ସାରଳା ଡ୍ୟାମ୍କୁ ଯାଉଛି, ଯାହାକି ବାଣପୁରରୁ 10ରୁ 12 କିଲୋମିଟର ରହିବ, 14 କିଲୋମିଟର ପାଖାପାଖି ରହୁଛି। ମୁଁ ସେଟାକୁ ଯାଉଛି ଏବେ। ଯିବାକୁ ହେଲେ ଆପଣଙ୍କୁ ଦିନବେଳେ ବସ୍ ରହିଛି, 3ଟି ବସ୍। ମୁଁ ସେଠି 2ଟା ବେଳୁ ଅପେକ୍ଷା କରିଛି, 2ଟାରୁ 3ଟା ଭିତରେ ଗୋଟେ ବସ୍ ଯିବା କଥା, ହେଲେ ବସ୍ ଗଲା ନାହିଁ। ତେଣୁ ମୁଁ ତଥାପି ଲିଫ୍ଟ ମାଗିକି ମୁଁ ଯାଉଛି। ଲିଫ୍ଟ କହିଲେ ପ୍ରଥମେ ମୁଁ ବାଇକ୍ରେ ଆସିଲି, ବାଇକ୍ରେ ପ୍ରତାପପୁରକୁ ଆସିଲି। ପ୍ରତାପ ବୋଲି ଗୋଟେ ଗାଁ ରହିଛି, ସେଇ ଗାଁ ଯୋଗେ ପୁଣି ଗୋଟେ ଅଟୋ କଲି। ସେ ଅଟୋ ବି କହିଲା ମୁଁ ଡ୍ୟାମ୍ ପାଖକୁ ନେଇପାରିବିନି, ପୁଣି ସେଠୁ ଆହୁରି 5 କିଲୋମିଟର ଦୂର ରହିବ। ପୁଣି ଅଟୋ ଯୋଗେ ଆସିଲି, ପୁଣି ଅଟୋରୁ ଆଉ ଗୋଟେ ଅଟୋକୁ ମୁଁ ଏବେ ଅଟକାଇବାରୁ ସେ କହିଲେ ହଁ ମୁଁ ଡ୍ୟାମ୍କୁ ଯିବି। ଏଇ ଅଟୋରେ ବସିଯାଇଛି, ଯିଏକି ସେଇ ଅଟୋ ଆମର ସାରଳା ଡ୍ୟାମ୍କୁ ଯାଉଛି। ସେ ପୁଣି ରିଟର୍ଣ୍ଣ କରି ଆଣିକିରି ପୁଣି ପ୍ରତାପ ଗାଁରେ ରଖିବ। ଯାହା ବି ହଉ ବହୁତ ହି ଭଲ ହେଲା, ଆମେ ଡ୍ୟାମ୍ ବୁଲିପାରିବା କି ପାଇଁନା ଟାଇମ୍ ଆମର 4ଟା ପ୍ଲସ୍ ହେଲାଣି, ତ ତେଣୁ ସେଠି 5ଟା ବେଳେ ବନ୍ଦ ହେଇଯାଉଛି। ଦେଖାଯାଉ ମୁଁ ଆପଣଙ୍କ ଆଗରେ ତା'ର ଭିଡ଼ିଓ ରଖିପାରୁଛି କି ନାହିଁ। ପୁଣି ଏବେ ଦେଖାହେବ ସେହି ଡ୍ୟାମ୍ ପାଖରେ, ଯଦି ମୁଁ ଯାଇପାରୁଛି ତ।
ସେପଟେ ଦୂର ପଡ଼ିବ। ସେପଟେ ଜଙ୍ଗଲ ଜାଗା ପୁରା।
ହଁ, ଜାଣିପାରୁଛି।
ପୁରା ଜଙ୍ଗଲ ଜାଗା, ପୁରା କେନାଲ ଅଞ୍ଚଳ ଆମର। ସ୍ଥାନୀୟ ଲୋକ ତ।
ଏଇ ସାଇଡ଼୍ରେ ଯେଉଁ ଗୋଟେ ଥିଲା ସେଟା କ'ଣ, କେଉଁ ଅଫିସଟା?
ଆଜ୍ଞା, ଏବେ ଏଇଟା ହେଇଛି ଆମର।
ସେ ଜଙ୍ଗଲୀ କୁକୁଡ଼ା ଗୁଡ଼ା ସବୁ ଅଛନ୍ତି।
ଏଇଠି ଆମର ଏବେ ହେଇଛି ଆଜ୍ଞା, ଯୋଉ ଆମର ଏଇ ଡ୍ୟାମରୁ ବର୍ତ୍ତମାନ ପାଣି ସପ୍ଲାଏ ପାଣି ଛାଡୁଛି।
ହଁ, ଓହୋ, ସେଇ ଯେଉଁ
ଡ୍ୟାମରୁ ବର୍ତ୍ତମାନ ସେଠି କରୁଛି ଫିଲ୍ଟର।
ସେଇ ତାଙ୍କ ଷ୍ଟାଫ୍ ମାନେ ସବୁ ଅଛନ୍ତି ସେଠିରେ ଡ୍ୟାମ୍ର।
ଆଜ୍ଞା, ଏଠି ଫିଲ୍ଟର କରିକି ଛାଡୁଛି ଆମର ବାଣପୁର, ବାଲୁଗାଁ, ତାପରେ ଲାତୁଣି ଆଡ଼େ ବି ଯାଉଛି ପାଣି।
ଓହୋ, ବାଣପୁର ବି ଯାଉଛି ଏଠୁ ପାଣି।
ଲାତୁଣି ନାବାଲ ଲାତୁଣି ବି ଯାଉଛି ଲାତୁଣି।
ହଁ, ଆମେ ତ ଦେଖିପାରୁଥିଲୁ ନା ସେଠି ଡ୍ୟାମ୍ ସବୁ ରହିଛି, ମାନେ କେନାଲ ଗୁଡ଼ା ଯାଇଛି।
ହଁ, ଏଠି ପାଇପ୍ ଯାଇଛି, ପାଇପ୍ ଯାଇଛି।
ଏଇଟା ବୋଧେ ମନ୍ଦିର ନା?
ଆଜ୍ଞା।
ଆମେ ପହଞ୍ଚିଗଲୁ ସାରଳା ମନ୍ଦିର ପାଖରେ।
ଆଜ୍ଞା, ଡ୍ୟାମ ଆଉ।
ସାରଳା ଡ୍ୟାମ୍ ପାଖରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଛନ୍ତି ସେଇ ଡ୍ୟାମ୍ଟି ଏପଟ ସାଇଡ଼୍ରେ ରହୁଛି, ବହୁତ ବଡ଼ ଏରିଆ ରହୁଛି, ଚାରିଆଡ଼େ ପାହାଡ଼ ରହୁଛି, ପୁରା ଘଞ୍ଚ ଅରଣ୍ୟ କହିଲେ କିଛି କମ୍ ହେବ ନାହିଁ। ଏପଟ ସାଇଡ଼୍ରେ ବି ଜଙ୍ଗଲ ରହୁଛି, ସବୁଆଡ଼େ ଜଙ୍ଗଲ ହିଁ ରହୁଛି। ଏପଟେ ମା ସାରଳା ପୂଜା ପାଉଛନ୍ତି। ତ ଆମେ ଏବେ ସେଇ ଡ୍ୟାମ୍ ଆଡ଼କୁ ଯିବା ଆଉ ବୁଲିକି ଆସି ଦେଖିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ଆପଣ ଡ୍ୟାମ୍ଟି ଦେଖିପାରୁଛନ୍ତି, ସେଠି ରହୁଛି ତାର ମେନ୍ ରୋଡ଼। main road ଯେଉଁଟା ବାଣପୁରକୁ ଯାଇଛି, କହିଲେ ଆମର ବାଣପୁରରୁ ଯାଇଛି ଏପଟ ସାଇଡ଼୍ରେ Brahmapur ରାସ୍ତା ଗୋଟେ ମେନ୍ Road ରହୁଛି।
And on we'll go, through the wastelands, through the highways, and on and on we'll go.
ଦେଖିପାରୁଛନ୍ତି ତାର ଏଇଟା ମେନ୍ ଗେଟ୍ ରହୁଛି, ଏଠିରୁ ପାଣିକୁ କଣ୍ଟ୍ରୋଲ କରି ବାହାରକୁ ଛଡ଼ା ଯାଇଥାଏ। ଆଉ ତାର ଠିକ୍ ମଝି ଭାଗରେ ରହୁଛି, ଏପଟ ସାଇଡ଼୍ରେ ରହୁଛି, ସେପଟକୁ ରହୁଛି, ଠିକ୍ ଡ୍ୟାମ୍ର ଠିକ୍ ମଝି ଭାଗ ରହୁଛି ହିଁ କେନାଲ ରହୁଛି, ଯେଉଁଟାକି ମଝିରେ ରହିକିରି ସେ ବାହାରକୁ ଯାଉଛି, ଯେଉଁଟାକି ବାଣପୁର ଦେଇ ପ୍ରତାପ ଦେଇ ସବୁଆଡ଼କୁ ପାଣି ସପ୍ଲାଏ କରି ହେଉଛି।
Create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays.
ଡ୍ୟାମ୍କୁ ଦେଖିବା ପାଇଁ ମୁଁ ବହୁତ ହି କଷ୍ଟ କରିଛି, ଯାହାକି ଲିଫ୍ଟ ମାଗି ପୁଣି ଅଟୋକୁ ରିଜର୍ଭ କରି ମଧ୍ୟ ମୁଁ ଆସିଛି। ଆଉ ଆପଣଙ୍କୁ ମୁଁ ତାର ଦୃଶ୍ୟ ରଖିପାରୁଛି, ଆପଣ ଦେଖିପାରୁଛନ୍ତି। ରହୁଛି ଗୋଟିଏ ଗେଟ୍, ଆଉ ଗୋଟିଏ ଗେଟ୍ ରହିବ ପୁରା ଲାଷ୍ଟରେ ରହୁଛି, ଆଉ ଗୋଟିଏ ଗେଟ୍ ରହୁଛି, ସେଟାକୁ ଆମେ ଆଉ ଯାଉନୁ ବୁଲିବା ପାଇଁ, ସେଠି ମଧ୍ୟ ସେଇ ସେମ୍ ରହୁଛି। ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ହଉ ତାହେଲେ ଆମେ ଆଜି କାର୍ଯ୍ୟକ୍ରମ ଏଇଠି। ଡ୍ରାଇଭର ଭାଇ କହିଲେ ଯେ ତୁମେ ସେଇ ଲାଷ୍ଟରେ ଯେଉଁ କେନାଲରେ ପାଣି ପାସ୍ କରୁଛି ସେଟାକୁ ଆପଣ ଯାଇଛନ୍ତି କି ନାହିଁ? ମୁଁ କହିଲି ନା, ସେଟାକୁ ଯାଆନ୍ତୁ, ସେଥିରେ ବହୁତ ହି ଭଲ ଭାବରେ ପାଣି ଥାକ ଥାକ କରି ବୋହି ଯାଉଛି। ତେଣୁ ମୁଁ ପୁଣି ଆଉ ଥରେ ରିଟର୍ଣ୍ଣ କରି ଯାଉଛି ସେଇ ଯେଉଁଠି ପାଣି ପାସ୍ କରୁଛି। ତ ମୁଁ ଆପଣଙ୍କ ଆଗରେ ପୁଣି ଆଉ ଥରେ ତା'ର ଦୃଶ୍ୟ ରଖିବି।
See the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ପାହାଡ଼କୁ ପାହାଡ଼ ଲାଗିକି ରହିଛି, ପୁରା ଘଞ୍ଚ ଅରଣ୍ୟ ବନରେ ଏହି ଡ୍ୟାମ୍ଟି ରହିଛି। ମନମୁଗ୍ଧକର ହେଇଛି, ସବୁଜ ପରିବେଶ ଭିତରେ ଏହି ଡ୍ୟାମ୍ଟି ରହିଛି। ଆଉ ପର୍ଯ୍ୟଟକମାନଙ୍କର ନିହାତି ଭାବରେ ଏଟାକୁ ଟାଣି ହେଇ ଆସୁଛି। ଆଉ ପିକନିକ୍ କରିବାର ବେଷ୍ଟ ପ୍ଲେସ୍ ହେଉଛି ସାରଳା ଡ୍ୟାମ୍। ସାଲିଆ ଡ୍ୟାମ୍ଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, ତେଣୁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସାଲିଆ ଡ୍ୟାମ ପାଖରେ ସାରଳା ମନ୍ଦିର ରହିଛି, ଯାହାକି ସେ ମାଆଙ୍କୁ ଆମେ ଦର୍ଶନ କରିବାକୁ ଯିବା। ମାଆଙ୍କୁ ଦର୍ଶନ କରି ପୁଣି ଆମେ ଫେରିବା, ଯିଏକି 5:15 ହେଲାଣି। ପୁଣି ଆମର 7ଟାରେ ଟ୍ରେନ୍ ରହୁଛି, ପ୍ରଶାନ୍ତି ଟ୍ରେନ୍ ରହୁଛି, ସେ 9ଟାରେ ପହଞ୍ଚିବ। ତେଣୁ ଆମେ ମାଆଙ୍କୁ ଦର୍ଶନ କରି ରିଟର୍ଣ୍ଣ କରିବୁ। ଡମଣୀ ରହୁଛନ୍ତି, ଡମଣୀ ମା ରହିଛନ୍ତି, ଦେଖିପାରୁଛନ୍ତି। ଏପଟ ସାଇଡ଼୍ରେ ଆମର ପିକନିକ୍ ପାଇଁ ବ୍ୟବସ୍ଥା କରାଯାଇଛି, ଚୁଲି ବି ସବୁ ରହୁଛି। ମୁଁ ଆପଣଙ୍କୁ ଦେଖେଇବାକୁ ଏବେ ଚାହିଁବି। ଆପଣ ଦେଖିପାରୁଛନ୍ତି, ଦେଖ ପିକନିକ୍ କରିବା ପାଇଁ ଆସୁଛନ୍ତି ତାହେଲେ ଚୁଲି ମଧ୍ୟ ରହିଛି, ଆଉ ପାଣି ମଧ୍ୟ ସେ ଟ୍ୟାପ୍ ବ୍ୟବସ୍ଥା ରହିଛି, ତେଣୁ ଅସୁବିଧା କିଛି ହେବ ନାହିଁ। ସେପଟେ ଆଉ ଗୋଟେ ସାରଳା ମନ୍ଦିର ରହିଛି, ତାର ମୁଁ ଫଟୋ ଆପଣଙ୍କ ଆଗରେ ରଖୁଛି। ଆମ ଗାଡ଼ି ଆସିଲା, ଆମେ ଏବେ ବାହାରିବୁ ଷ୍ଟେସନ ଆଡ଼କୁ। ଆସିଲା, ଆମେ ଏବେ ବସି ଯିବୁ ଷ୍ଟେସନ ଆଡ଼କୁ। ଚାଲନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ ଆଉ ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ। ଜୟ ମା ସାରଳା, ଜୟ ମା କାଳିଜାଇ। ରାସ୍ତା ଏତେ ଖରାପ। ବାଣପୁରରୁ ଷ୍ଟେସନ କେତେ କିଲୋମିଟର ହବ?
ବାଣପୁରରୁ
ବାଣପୁରରୁ କେତେ?
5 କିଲୋମିଟର।
5 କିଲୋମିଟର। ଏଠି ତ ଅଟୋ ସାଙ୍ଗେ ସାଙ୍ଗେ ମିଳିଯିବ ନା?
ହଁ, ସବୁ ଚାଲୁ ସାଙ୍ଗେ।
ପ୍ରତାପପୁରରୁ ପୁଣି କେମିତି ଯିବୁ? ସେ ପ୍ରତାପରୁ ଆପଣ ତ ଛାଡ଼ିଦେବେ ସେଠି ପ୍ରତାପରେ, ପୁଣି ସେଠୁ ଅଟୋ ନେଇକି ଯିବୁ ବୋଧେ ସେଠୁ।
ନାଇଁ, ଆପଣ କଥା ଆପଣ ଯଦି ଆପଣ ବାଲୁଗାଁ ଟ୍ରେନ୍ ବାଣପୁର ଛାଡ଼ିଦେବେ, ପଇସା ପଡ଼ିବ ଗଲା ଜାଗାରେ।
ଓହୋ, ହଁ, ଦେଖିବା ଏଇ ଯଦି ହେବ ତ।
କାହିଁକିନା ଏପଟୁ ଚାଲୁ ସେଟା ଯାଉଥିବ ନେଇଯିବ, ନହେଲେ ସିଟ୍ ମିଳିବନି।
ହଁ, ସେଟା ବି ଠିକ୍। ହଁ,
ଆଉ ବାଣପୁର ଗଲେ ବାଣପୁରରୁ ଚାଲୁ।
ଆମେ ଚିଲିକା ମା କାଳିଜାଇ ଦର୍ଶନ କଲୁ, ତା ସହିତ ସାରଳା ଡ୍ୟାମ ମଧ୍ୟ ଆମେ ଦର୍ଶନ କଲୁ, ତା ସହିତ ଭଗବତୀ ମାଙ୍କୁ ଆମେ ଦର୍ଶନ କଲୁ। ମୁଁ ଏବେ ସେ ଆମର ବାଲୁଗାଁ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଛନ୍ତି ବାଲୁଗାଁ ଷ୍ଟେସନ। ଏହାର ଫ୍ରଣ୍ଟ ଭାଗଟା ବହୁତ ହି ସୁନ୍ଦର ରହିଛି, ଯାହାକି ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ କରାହେଇଛି, ଯାହାକି କାଳିଜାଇର। ଆପଣ ଟାଇମ୍ ଦେଖିପାରୁଛନ୍ତି 6:20 ହେଲା। ମୁଁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି। ଆଉ 7ଟା ବେଳେ ଆମର ପ୍ରଶାନ୍ତି ରହୁଛି, ଯାହାକି ଭୁବନେଶ୍ୱର 9ଟା ବେଳକୁ ପହଞ୍ଚାଇବ। ରାଇଟ୍ ଟାଇମ୍ ରହୁଛି। ମୁଁ ଆରାମସେ ରୁମ୍କୁ ଯାଇ ଫ୍ରେଶ୍ ହେଇ ପୁଣି ସକାଳେ ଆଉ ଗୋଟେ ଜାଗାକୁ ଆମେ ବୁଲିବାକୁ ଯିବା। ଆମେ ଟିକେ ଏବେ ଟାଇମ୍ ପାଇଛି, ଯାହାକି ପ୍ରଶାନ୍ତି ଏକ୍ସପ୍ରେସ୍ 7:10ରେ ଆସିବ। ସେହି ସମୟରେ ଆମେ ବାଲୁଗାଁର ରେଲୱେ ଷ୍ଟେସନ୍ ଟିକେ ବୁଲିଦେବୁ, ତାର କେମିତି କ'ଣ ରହିଛି ଆମେ ଦେଖିଯିବା। ତାହେଲେ